ମହିଳା ମାଓବାଦୀଙ୍କର ଆତ୍ମସମର୍ପଣ। ପୋଲିସଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି ମାଓ ଦଳରେ ଥିବା ମହିଳା ଦେବେଶ୍ୱରୀ ଓରଫ ଗୀତା। ମିଳିଥିବା ସୂଚନା ଅନୁସାରେ, ମାଓ ଦଳରେ ସାମିଲ ହୋଇ ରହିଥିବା ଜଣେ ମହିଳା, ଯିଏକି ମାଓ ଟିମ୍ର ସଦସ୍ୟ ଥିଲେ, ସେ ଗତକାଲି କଳାହାଣ୍ଡି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ନୀତି ଶେଖର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ମହିଳା ଜଣଙ୍କର ଘର ହେଉଛି ଛତିଶଗଡ଼ ସୁକୁମା ଜିଲ୍ଲା ପାମଡ଼ ଥାନା ବୋଟେମ ଗାଁରେ। ସେ ଦାଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର ସଦସ୍ୟ ଭାବେ ଦୁର୍ଦ୍ଦାନ୍ତ ମାଓ ଟିମ୍ରେ କାମ କରୁଥିଲେ ଏବଂ ସେ ଗତକାଲି ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି।
ତାର ବୟସ 22 ବର୍ଷ ଅଛି। ତାର ଓରିଜିନାଲ ନାଁ ଦେବ ସରି ଅଛି, କିନ୍ତୁ ପାର୍ଟିରେ ତାର ଡାକା ନାଁ ଗୀତା ଅଛି। ସେ ଆମର ଯେ ନକ୍ସଲରେ ଗୋଟେ ଚିତ୍ରନାଟ ମଣ୍ଡଳୀ ଅଛି, ସେ ସେଇଠୁ ଜଏନ୍ କରିଥିଲେ। ତାପରେ ସେ ଆମର ଯେଉଁ ଏର୍ଥ କମ୍ପାନୀ ଅଛି, ତାଙ୍କର ସାଙ୍ଗରେ ରହୁଥିଲେ। ବେସିକାଲି ତାଙ୍କର ପାର୍ଟି ଭିତରେ ଯେଉଁ ମେନ୍ ରୋଲ୍ ଥିଲା, ସେ ବେସିକ୍ ମେଡ଼ିକାଲ ଫାସିଲିଟି ଯାହା ଅଛି, ନର୍ସିଂ କାମ ସେ କରୁଥିଲା ସେ ପାର୍ଟି। ସେ ନିଜେ ଫାୟାରିଂରେ ଇଏ ନେଇ, କିନ୍ତୁ ସେ ୱିଟନେସ୍ ଅଛି। ସେ ଯେତେବେଳେ ସେ ଯେଉଁ ପ୍ଲାଟୁନ୍ ସାଙ୍ଗରେ ବୁଲୁଥିଲେ, ସେ ପ୍ଲାଟୁନ୍ ସାଙ୍ଗରେ ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ତ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଠି ସେ ପ୍ରେଜେଣ୍ଟ ଥିଲା।
ସେ ଆହୁରି ମଧ୍ୟ କହିଛନ୍ତି, ଆତ୍ମସମର୍ପଣ କରିଥିବା ଏହି ମହିଳା ମାଓବାଦୀ ଜଣକ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କେକେବିଏନ୍ର ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ସଂଗଠନରେ ଅରାଜକତା, ମହିଳାଙ୍କ ଉପରେ ଅତ୍ୟାଚାର, ମାଓବାଦୀ ବିଚାରଧାରାରୁ ସଂଗଠନ ଦୂରେଇ ଯାଉଥିବା ଅଭିଯୋଗ କରି ସେ ଆତ୍ମସମର୍ପଣ କରିଥିବା କହିଛନ୍ତି। ରାଜ୍ୟ ସରକାରଙ୍କ ଥଇଥାନ ଯୋଜନାରେ ସେ ଆକୃଷ୍ଟ ହୋଇ ଅସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଥିବା ଡିଆଇଜି ନୀତିଶ ଶେଖରଙ୍କ ସମ୍ମୁଖରେ କହିଛନ୍ତି। ତେବେ ମହିଳା ଜଣକ 3 ବର୍ଷ ଏହି କାର୍ଯ୍ୟରେ ଲିପ୍ତ ରହିବା ପରେ 2022 ଜୁଲାଇରେ ସେ ଓଡ଼ିଶା କ୍ୟାଡରରେ ଯୋଗଦେଇ ଦଳର ସଦସ୍ୟମାନଙ୍କ ପ୍ରାଥମିକ ଚିକିତ୍ସା ଦାୟିତ୍ୱ ବୁଝୁଥିଲେ। ସେହିପରି ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଶୀ ବନ୍ଧୁକ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଣ ଦାୟିତ୍ୱରେ ସେ ଥିଲେ ଏବଂ ଗୀତା 2022ରୁ 2024 ମାଓ ଗୁଳିକାଣ୍ଡ ଅନେକ ମିଶନରେ ସାମିଲ ଥିବା ସୂଚନା ଦେଇଛନ୍ତି ଡିଆଇଜି ନୀତି ଶେଖର। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।